ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ପତ୍ନୀ ବିଦ୍ୟାଭାରତୀଙ୍କ ଉପରକୁ ଆଙ୍ଗୁଳି ଉଠାଇଥିଲେ ସୌମ୍ୟରଞ୍ଜନଙ୍କ ପରିବାର। ଏସବୁ ଭିତରେ ଆଜି ମୁହଁ ଖୋଲିଛନ୍ତି ବିଦ୍ୟାଭାରତୀ। କିନ୍ତୁ ବିଦ୍ୟାଭାରତୀ ମୁହଁ ଖୋଲିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଉଭୟଙ୍କ ଭିତରେ ସନ୍ଦେହର ପାହାଡ଼ ଠିଆ ହୋଇଥିଲା। ବିଦ୍ୟା କହିଛନ୍ତି, ସୌମ୍ୟଙ୍କର ଆଉ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ଥିଲା ଏବଂ ଫୋନ୍ରେ ସେ ତାଙ୍କ ସହିତ ବାରମ୍ବାର କଥା ହେଉଥିଲେ। କିନ୍ତୁ କିଏ ସେହି ଯୁବତୀ ତାହା ଜଣାପଡ଼ିନାହିଁ। ସେପଟେ ମୃତ୍ୟୁ ଘଟଣାର ତଦନ୍ତ କରୁଥିବା ପାରଳାଖେମୁଣ୍ଡି ପୋଲିସକୁ କ୍ରାଇମବ୍ରାଞ୍ଚ ସହାୟତା କରିବ। ବିଦ୍ୟାଭାରତୀ ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ। ଯେଉଁ ମହିଳାଙ୍କ ଉପରେ ଶାଶୁଘରୁ ସନ୍ଦେହର ଅଙ୍ଗୁଳି ଉଠୁଛି ଏବଂ ଯାହାଙ୍କ ପାଖରେ ମୃତ୍ୟୁର ରହସ୍ୟ ଲୁଚି ରହିଛି ବୋଲି ସନ୍ଦେହ ଉଠୁଛି, ସେହି ବିଦ୍ୟାଭାରତୀ ଗଣମାଧ୍ୟମ ଆଗକୁ ଆସି ନିଜ ପକ୍ଷ ରଖିଛନ୍ତି।
ତାପରେ ସେ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ। ପ୍ରୋଜେକ୍ଟ କହିସାରିଲା ପରେ ଯେ ସେଇ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି। ମୁଁ କହିଲି ତାହେଲେ ଠିକ୍ ଅଛି, କଥା ହେଇଯାଅ। କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇ କଥା ହେଲେ। ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିକି ମୋ କାନରେ ଲଗେଇ ଦେଇଥିଲି, କିନ୍ତୁ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ।
ବାହାଘରକୁ ମାତ୍ର 6 ମାସ ହୋଇଥିଲା, କିନ୍ତୁ ପରସ୍ପର ଉପରେ ସନ୍ଦେହ ଧୀରେ ଧୀରେ ଆଗକୁ ବଢୁଥିଲା। ବିଦ୍ୟାଭାରତୀଙ୍କ ଶାଶୁଘର ଲୋକ ଡିଏଫ୍ଓଙ୍କ ସହ ସମ୍ପର୍କ ଉପରେ ପ୍ରଶ୍ନ ଉଠାଉଥିବା ବେଳେ ଏବେ ବିଦ୍ୟା ସ୍ୱାମୀଙ୍କ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଯେକୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି, ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି, ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ। ତାଙ୍କ ମୋବାଇଲ ପାସୱାର୍ଡ଼ ମୋତେ ଜଣା ନାହିଁ।
ନିଆଁରେ ପୋଡ଼ିଯିବା ପରେ ସୌମ୍ୟଙ୍କୁ ସେଦିନ ଆମ୍ବୁଲାନ୍ସରେ ନିଆଯାଉଥିଲା, କିନ୍ତୁ ହଠାତ୍ ଆମ୍ବୁଲାନ୍ସ ଅଟକି ଯାଇଥିଲା। କୁଆଡ଼େ ଘଣ୍ଟାଏ ପାଖାପାଖି ଅଟକିଥିଲା। ଏହି ଘଟଣା ଉପରେ ଅଭିଯୋଗ ଆସିଥିଲା, ଜାଣିଶୁଣି ସୌମ୍ୟଙ୍କୁ ହସ୍ପିଟାଲ ନେବାକୁ ବିଳମ୍ବ କରାଯାଉଥିଲା।
ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା। ମୁଁ ଯେତେବେଳେ ହସ୍ପିଟାଲରୁ ରେଫର ପାଇଁ, ମୁଁ ତ ବାର ବାର ସେଠି, ଆପଣ ଅଡ଼ିଓରେ ବି ଶୁଣିଥିବେ, ବାର ବାର ମୁଁ କହୁଥିଲି ଯେଉଁଠି ଭଲ ହେବ ସେଠି ରେଫର କରିଦିଅନ୍ତୁ, ଯେଉଁଠି ବର୍ନ ୱାର୍ଡ଼ ଅଛି ସେଇଠି ରେଫର କରିଦିଅନ୍ତୁ, କିଛି ଜଲ୍ଦି କରନ୍ତୁ। ତ ସେ ଭିତରେ ମୋତେ କହିଲେ ଯେ ATM ଦରକାର, ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର। ତ ମୁଁ ସେଥିପାଇଁ ରୁମ୍କୁ ଆସି ଖାଲି ATM ଆଉ ତାଙ୍କର ପର୍ସ, ବେଡ଼ସିଟ୍ ଆଉ ଯେତିକ ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି।
ବିବାହ ଏକ ବିଶ୍ୱାସର ବନ୍ଧନ, କିନ୍ତୁ ଏ ବିଶ୍ୱାସରେ ଯେତେବେଳେ ସନ୍ଦେହର ବିଷ ମିଶିଯାଏ, ସେତେବେଳେ ସବୁକିଛି ଓଲଟପାଲଟ ହୋଇଯାଏ। ବିଦ୍ୟାଭାରତୀ ଓ ସୌମ୍ୟଙ୍କ ମଧ୍ୟରେ ଦେଖାଦେଇଥିବା ସନ୍ଦେହକୁ ଏହି ଅଡିଓ କ୍ଲିପ୍ ଭଲ ଭାବରେ ଦର୍ଶାଇବ, ଯାହା ଗଣମାଧ୍ୟମକୁ ଦେଇଛନ୍ତି ବିଦ୍ୟା।
ତମର ତା ସହିତ ରିଲେସନ୍ ନାହିଁ। ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି। ତମ ମୋବାଇଲଟା ଦେଲେ।
ନା, ମୁଁ ଦେବିନି କିନ୍ତୁ ମୋବାଇଲ।
ତମ ଫ୍ରଣ୍ଟରେ କରିବି, ତମ ବିହାଇଣ୍ଡ।
ନା।
ତମର ତା ସହିତ ରିଲେସନ୍ ନାହିଁ।
ନାଇଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି। ତମ ମୋବାଇଲଟା ଦେଲେ।
ନା, ମୁଁ ଦେବିନି କିନ୍ତୁ ମୋବାଇଲ।
ତମ ଫ୍ରଣ୍ଟରେ କରିବି, ତମ ବିହାଇଣ୍ଡ କିଛି କରିବିନି।
ନା। ନା, ମୋ ସହିତ
ଏଇଠି ତମେ ବସିବ, ମୁଁ ବସିବି, ତମ ଫ୍ରଣ୍ଟରେ କରିବି।
ମୋର କାହା ସହିତ କିଛି ରିଲେସନ୍ ନାହିଁ। ଯଦି ତମେ ପ୍ରମାଣ କରିପାରିବ, ତମେ ତମ ହିସାବରେ ଯାହା ଡିସିସନ୍ ନେବ ନେଇପାରିବ।
ମୋବାଇଲ ନଦେଲେ କେମିତି ପ୍ରମାଣ କରିବି?
ହେଲେ ମୋବାଇଲ କିନ୍ତୁ ଦେବିନି, ମୁଁ ନମ୍ବର ଦେଇଦେବି।
ନା, ନମ୍ବର ନାହିଁ, ମୋତେ ମୋବାଇଲଟା ଦରକାର।
ନା, ମୁଁ ମୋବାଇଲ ଦେବି ନାହିଁ, ନମ୍ବର ହିଁ ଦେବି।
ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଆଉ ଜଣେ ଯୁବତୀ ଏଣ୍ଟ୍ରି କରିଥିଲେ, ଯେଉଁ ଯୁବତୀଙ୍କ ଫୋନ୍ ବିଦ୍ୟାଭାରତୀଙ୍କ ଭିତରେ ସନ୍ଦେହ ଆଣିଥିଲା। କିଏ ସେହି ଯୁବତୀ ଜାଣିବା ପାଇଁ ସେ ବାରମ୍ବାର ସୌମ୍ୟଙ୍କୁ କହୁଥିଲେ, କିନ୍ତୁ ସୌମ୍ୟ ଏକଥା ପ୍ରକାଶ କରୁନଥିଲେ। ଔପଦାରୁ ଅଶୋକ ପ୍ରଧାନ, ଉଦଳାରୁ ହିମାଦ୍ରି ପାଲ, ଗଜପତିରୁ ସୀତାନାଥ ପଣ୍ଡା, କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।